ସଚିନଙ୍କ ରେକର୍ଡ ଭାଙ୍ଗିଦେଲେ ଯଶସ୍ୱୀ ଜୟସ୍ୱାଲ୍। ଅଷ୍ଟ୍ରେଲିଆ ବିପକ୍ଷ ମେଲବୋର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ 4 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ୍ ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ସେ 118 ବଲ୍ ସମ୍ମୁଖୀନ ହୋଇ 82 ରନ୍ ସ୍କୋର କରିଥିଲେ। ଯଶସ୍ୱୀ ଶତକ ହାସଲ କରିବାରେ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଥିଲେ। ଯଶସ୍ୱୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 3 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଯଶସ୍ୱୀ 11 ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହି ସମୟ ମଧ୍ୟରେ 82 ରନ୍ ସ୍କୋର କରିଥିଲେ। ଯଶସ୍ୱୀ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି 36 ରନ୍ କରିଥିଲେ। କେଏଲ୍ ରାହୁଲ 24 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଯଶସ୍ୱୀ ଚମତ୍କାର କରିଥିଲେ। ସେ ଭାରତ ପାଇଁ ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ ସ୍କୋର କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ସହିତ ବିଶ୍ୱନାଥ ମଧ୍ୟ ପଛରେ ରହିଯାଇଥିଲେ। 1979ରେ ବିଶ୍ୱନାଥ 1388 ରନ୍ ସ୍କୋର କରିଥିଲେ। 2002ରେ ସଚିନ 1392 ରନ୍ ସ୍କୋର କରିଥିଲେ। 2024ରେ ଯଶସ୍ୱୀ 1394 ରନ୍ ସ୍କୋର କରିଥିଲେ। ସେ ବର୍ତ୍ତମାନ ସଚିନଙ୍କୁ ପଛରେ ପକାଇଛନ୍ତି। ଏହି ତାଲିକାରେ ବୀରେନ୍ଦ୍ର ସେହ୍ୱାଗ ଶୀର୍ଷରେ ଅଛନ୍ତି। ସେହ୍ୱାଗ 2010ରେ 1562 ରନ୍ ସ୍କୋର କରିଥିଲେ।